ପକ୍ଷରୁ 12ତମ ଇଣ୍ଟର ୟୁନିଟ୍ କଲ୍ଚରାଲ ଫେଷ୍ଟିଭାଲ ପାରାଦ୍ଵୀପ ଇଫକୋ କାରଖାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତର ବିଭିନ୍ନ ସ୍ଥାନରେ ଥିବା ୫ ୟୁନିଟ୍ ଓ ବ୍ୟବସାୟିକ ୟୁନିଟ୍କୁ ନେଇ ୬ ଦିନ ଧରି ଏହି କଲ୍ଚରାଲ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା। ଏହି ୬ ଦିନର ବିଜେତାକୁ ନେଇ ରବିବାର ଫାଇନାଲ କଲ୍ଚରାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଇଫକୋ କମ୍ପାନୀର ଏମ୍ଡି ତଥା ସିଇଓ ଉଦୟ ଶଙ୍କର ଅଗସ୍ତି ଯୋଗଦେଇ ପ୍ରତିଯୋଗିତାମାନଙ୍କୁ ଉତ୍ସାହିତ କରିଥିଲେ। ଇଫକୋ ଏକ ପରିବାର ଭଳି ସବୁବେଳେ କାର୍ଯ୍ୟ କରିଆସିଛି। କେବଳ ମେସିନ୍ କାର୍ଯ୍ୟକୁ ଇଫକୋ ପ୍ରାଧାନ୍ୟ ଦିଏ ନାହିଁ, ଏହାର କର୍ମଚାରୀ ଓ କର୍ମଚାରୀଙ୍କ ପରିବାରକୁ ମଧ୍ୟ ନିଜର ପରିବାର ବୋଲି ବିବେଚନା କରାଯାଏ ବୋଲି କହିଛନ୍ତି ସିଇଓ ଉଦୟ ଶଙ୍କର ଅଗସ୍ତି।
ଇଣ୍ଟର ୟୁନିଟ୍ କଲ୍ଚରାଲ ଫେଷ୍ଟିଭାଲ हम लोग 1995 से मनाते आ रहे हैं। 30 वर्ष हो गए हैं और ये पहली बार हम पारादीप इकाई में मना रहे हैं। इसके पीछे जो मूल भावना है, वो ये है कि हमारी यूनिट के परिवारजन के सदस्य, उनके बच्चे, वे सारे सारे यूनिट के लोग एक जगह रहें। ये 7 दिन का कार्यक्रम होता है। एक दूसरे को जाने, एक दूसरे के साथ उनका प्यार और एक दूसरे की यूनिट के बारे में उनको ज्ञान हो, क्योंकि हमारी बहुत डिफरेंट डिफरेंट तरीके की यूनिट्स हैं।
ତେଣୁ ସେମାନଙ୍କୁ ଆମର ଭାରତର ବିଭିନ୍ନ କଳା ଓ ସଂସ୍କୃତି ଭିତରେ ଜଡ଼ିତ ରଖିବା ପାଇଁ ଇଫକୋ ଗତ 12 ବର୍ଷ ହେଲା ପ୍ରୟାସ ଆରମ୍ଭ କରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ପାରାଦୀପରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏହା ଉଚ୍ଚକୋଟୀର ହୋଇଛି ବୋଲି ଏମ୍ଡି ଉଦୟ ଶଙ୍କର ଅଗସ୍ତି ପ୍ରକାଶ କରିଛନ୍ତି। ପରେ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।